ଦେଖୁଛ ମତେ କହ ଆଗେ।
ସ୍ମାର୍ଟ ୱାଚ୍ ଦେଖୁଛି, ମଗେଇବି।
ସ୍ମାର୍ଟ ୱାଚ୍ ଦେଖୁଛୁ? ଦେଖି ଦେଖି ପେଟ ପୁରେଇ ଦେ ଦେଖିଆ।
ପୁରେଇବିନି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଣ୍ଡସ୍, ଆକ୍ଚୁଆଲି ଚା ବସେଇଛି, ଚାଟା ହିଁ ଉତରିଗଲା। ଏବେ ହେଇଗଲାଣି ଟାଇମ୍ ପୁରାପୁରି ସକାଳ 8ଟା ବାଜିଗଲାଣି। ଏବେ ମୁଁ ଚା ବସେଇଲି ପିଇବା ପାଇଁ। ଆଉ ଏ ମାଲୋ, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଏଇଠୁ। ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ଏଠି ଦେଖନ୍ତୁ, ମୁଁ ତାର ମୋବାଇଲ ଦେଖିନି ଭାତ ଖାଉଛି। ପୁରା ମୋବାଇଲରେ ସେ ପୁରା ପିଇ ଯାଉଛି ଏକାଥରକେ। ଯିବା ଚା ପିଇଦେବା। ଚା ପିଇ ସାରିଲା ପରେ ରୋଷେଇ କରିବା। 8:20 ବାଜିଲାଣି। ରୋଷେଇ କଲେ ଯେ ଟିଫିନ୍ ନେବ ଅଛନ୍ତି ଖାଇବେ। କ'ଣ ଟିକେ ଭଜା କରିବା, ବିନ୍ସ ଭଜା ଆଜି ଯିବା ଖାଇଦେବା। ରୁଟି କରିବା, ଖାଇବା। ଭାତକୁ ଆଳୁ ସିଝା ଖାଉଛି ବାଇଆଣି। ଛୋଟା ଭୀମ ଦେଖୁଛୁ ଆଲଜିଆ? ଛୋଟା ଭୀମ ଦେଖିକି ଖାଉଛୁ। ଏବେ ଟାଇମ୍ 1 ବାଜିବ। ଯିବା ରୋଷେଇ କରିବା। ଆଜି ମଞ୍ଜା ତରକାରୀ। ଆଉ ଏଡ଼ିକି ଟିକେ ମଞ୍ଜା କୁଆଡ଼େ। ମୁଁ ଏବେ ପାଣି ଏଥିରୁ କାଢ଼େ, ମାନେ ଗୋଟା ହାତରେ ମୋବାଇଲ କଥା ହେଇ ହେବନି, ପାଣି ଆଣି ସାରେ। ଏଠି ଗୋଟେ ସୁବିଧା ନାହିଁ, ତେଣୁକରି କିଛି କରିହେଉନି। ଏବେ ରୋଷେଇ ବସିବା, ମଞ୍ଜା ତରକାରୀ କରିବା। ଏବେ ଦେଖନ୍ତୁ, ସକାଳେ ଭାଜିଦେଲି ବିନ୍ସ ଭଜା, ଏତିକି ଅଛି। ଝିଅ ପାଇଁ ଗୋଟେ ପଟେ ଆଳୁ ବସେଇ ଆଗେ। ଏମିତି ସ୍କୁଲରୁ ଆସିବ। ଆକ୍ଚୁଆଲି ଡାଲି ଅଛି ସେ ଖାଇବା ପାଇଁ, ଆଉ ଆଳୁ ବସେଇ ଦେଇକି ସେ ଖାଇବ। ଏପଟେ ଆଜି ମଞ୍ଜା କରିଦେବି ରୋଷେଇ। ଏବେ ଦେଖନ୍ତୁ, ମଞ୍ଜା ତରକାରୀ କରୁଛି। ମଞ୍ଜା ହେବ, ଭାତ ଖିଆ ହେବ। ଆଉ ଏପଟେ ଝିଅ ପାଇଁ ଆଳୁ ବସି ଯାଉଛି, ମସଲା କଷୁଛି। ଛୋଟ ଖଣ୍ଡେ ମଞ୍ଜା 5 ଟଙ୍କା ନେଇଥିଲେ, ଏବେ ଜଣେ ବିକ୍ରି କରିଥିଲେ, ଆଣିଥିଲି କିଣିକି। ଆଉ ମୋ ଝିଅର ବହୁତ ପ୍ରିୟ ମଞ୍ଜା ତରକାରୀ, ମୋ ବଡ଼ ଝିଅର। କିଏ ଆସିଲା କିରେ ପିଲାଟେ? ଏମା ଏମା, ତୁଳସୀ, ତୁଳସୀ ଆଇଛି। ଏମା, ଆଜି ତ ସ୍କୁଲ ଯାଇନ କିଲୋ?
ନା, ମୁଁ ଆଜି ଗଲିନି। ନାନା ଆଇଥିଲା।
କୋଉ ନାନା?
ଏ ମୋ ଘରେ।
ଗୋରଡ଼ିଆ ନାନା ଆଇଥିଲା। କହିଲା ଗୋରଡ଼ିଆ ନାନା।
ଖାଇକି ଯିବ।
ଆମର ମଞ୍ଜା କରୁଛୁ, ଖାଇବୁ?
ଖେଳିବ ଭାତ ଖାଇବ ଯିବ।
ତୁଳସୀ ଆସିଲେ ମୋ ଝିଅର ବହୁତ ଖୁସି। ତ ନାନା ଆସିଛି ବୋଲି ସ୍କୁଲ ଗଲୁ ନାହିଁ? ନାନା ଆସିଛି ବୋଲି ସ୍କୁଲ ଗଲୁ ନାହିଁ?
ଶୁଣୁ, ନାନା ସାଙ୍ଗ ନୁହେଁ, ଆମ ସ୍କୁଲରେ ଡାନ୍ସ କରୁଛି।
ଇ ମା ଗଲା ମୋ କାନଟାଲୋ। ଆହା, ହେତିକି ତ ଆଉ କହନି, କାନରେ କାନ ଫାଟି ଯାଉଛି।
ଆମ ସ୍କୁଲରେ ଗୋଟେ ଗୋଟେ ପାଠ ଶିଖଉଛି, ଦେଖିବୁ ନା?
ହଉ, ଆମର ହେଇଗଲା ଏବେ ମଞ୍ଜା ତରକାରୀ। ଏବେ ଚାଲିଲୁ ଭାତ ଖାଇବୁ।
ଭଲ ବାସ୍ନା ହେଲାଣି। ମୁଁ ତ ତରକାରୀ, ମୋ ଝିଅ ଏଇନା ଆସିବ, ତା ଫେଭରେଟ୍ ତରକାରୀ ହେଇଯାଇଛି। କ'ଣ ତୁ ଖେଳିବୁ ବୋଲି କେତେ ଖାଇବୁ? ନାଇଁ, ସବୁଦିନ ଯେତିକି ଖାଉ ଏତିକି ଖାଇବୁ, ହେଲା?
କଣ?
କହୁଛି ମତେ ଏତିକି ଭାତ ଦବୁ ଖେଳିବ ବୋଲି।
ଖେଳିବନି?
ହଁ ପରା।
ବାପାଙ୍କର କିନ୍ତୁ ଅଧିକ ବଡ଼ ବଡ଼ ଦେଖାଯାଉଛି ବାପାଙ୍କର।
କ'ଣ?
ବାପାଙ୍କ ଲେଟର ଅଧିକ ବଡ଼ ବଡ଼।
ବାପାଙ୍କୁ 40 ହେଲାଣି।
ତ ସେ ଭିଡ଼ିଓ କରୁଛି କଣ ତ ସେ?
କ'ଣ ଦେଖୁଛ ମତେ କହ ଆଗେ।
ସ୍ମାର୍ଟ ୱାଚ୍ ଦେଖୁଛୁ, ତୁ ମଗେଇବି।
ସ୍ମାର୍ଟ ୱାଚ୍ ଦେଖୁଛୁ? ଆଉ ଦେଖି ଦେଖି ପେଟ ପୁରେଇ ଦେ ଦେଖିଆ।
ପୁରେଇବିନି, ଆଣିବି, ଦେଖାଉଛି ର।
ଏ ଝିଅ, ନାନା ଆଣିବ ସ୍ମାର୍ଟ ୱାଚ୍, ତୁ କ'ଣ ଆଣିବୁ କହ?
ଦେଖେ, ଏଇଟା ସ୍ମାର୍ଟ ୱାଚ୍।
ଦେଖିଆ।
2500।
ସ୍ମାର୍ଟ ୱାଚ୍ କୁ ଦେଖି ଦେଖି ସେ ପେଟ ପୁରେଇ ଦେଲା।
ଏଇଟା
ମୁଁ ସ୍ମାର୍ଟ ଆଣିନଥିଲି କି? ହେଲା, ଦେଉଛି ଯା, ସେ ଅନ୍ୟ କମ୍ପାନୀର ହବ, ଦିନ ଟିକେ।
ତାଠୁ ଭଲ ଆଣିଲେ ହବ ନା?
ଚା ବସେଇଛି।
ମୁଁ ଗୋଟେ କରନ୍ତି, ମୁଁ ଗୋଟେ ପାଉଡର ଲଗେଇବି।
ତମକୁ ପାଣି ଦେଲି ପରା।
ମୁଁ ଗୋଟେ କରନ୍ତି।
ନିଅ ପାଣି।
ଏ ଭାଇଆଣୀ, କ୍ଷୀର ପିଇବୁନି? କୁଆଡ଼େ ଗଲୁ? ଆୟା, କ୍ଷୀର ପିଇଦେବୁ ଆଜ୍ଞା। ଆସେ ଝିଅ। ଚା ବସିଛି, 4ଟା ହେଲାଣି। ଚା ବସିଛି, ପିଇ ଦେଇକି ଝିଅକୁ ନେବେ ଟିଉସନ୍ ଛାଡ଼ିବା ପାଇଁ। ଚା ଫୁଟିନି, ଫୁଟୁ ଫୁଟୁ।
ନଉନ ପଇସା ଖାଇଦେଇ ରଜ ବୀର ବୀର କରିବ।
ଏ ତୋ ରୋଷେଇ ଘର କପଡ଼ା ଆଣିଛୁ କି?
ହେଲା, ବୀର ହି ହା ହା। ପୁରା ରଜନୀ ଭଳିଆ ଦିଶୁଛି ଆଉ।
ଅଧିକ ମୋଟା ହେଇଗଲା କଣ?
ତୋର ଧଳା କପଡ଼ା।
ହଁ ମା, ଦିଅ ପଛି।
ଆଉ ପୋଛିବିନି, ଶୁଖିଯିବ ନା।
କଳା ହେଇଯିବ। ସିଂହ ମଣିଷ ହେଇଗଲା।